ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ସରକାରୀ ବେସରକାରୀ କର୍ମଚାରୀ ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ବଢ଼ିଲା ସର୍ବନିମ୍ନ ବେତନ ପରିମାଣ। ଦର୍ଶକ ବନ୍ଧୁ, ଯଦି ଆପଣ ଏକ ଶ୍ରମିକ, ଦିନ ମଜୁରୀ କର୍ମଚାରୀ କିମ୍ବା ପ୍ରାଇଭେଟ ଜବ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ବଢିଗଲା ସର୍ବନିମ୍ନ ଦରମା। ଏଣିକି କର୍ମଚାରୀମାନେ ମାସିକ ସର୍ବନିମ୍ନ ପାଇବେ 26,910 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାର ସମସ୍ତ ବେସରକାରୀ ସରକାରୀ କର୍ମଚାରୀ ମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 2026 ପାଇଁ ନୂଆ ମିନିମମ୍ ୱେଜ୍ ଷ୍ଟ୍ରକ୍ଚର ଅଣାଯାଇଛି, ଯେଉଁଥିରେ ଶ୍ରମିକମାନଙ୍କୁ ତାଙ୍କର ସ୍କିଲ୍ ଲେଭେଲ ଅନୁସାରେ ଦରମା ଦିଆଯିବ। ଏଥର ସମସ୍ତଙ୍କ ପାଇଁ ଖୁସି ଖବର ଆସିଯାଇଛି, କାରଣ ସବୁ କର୍ମଚାରୀ ମାନଙ୍କର ଦରମା ବଢି ଯାଇଛି। ଦର୍ଶକ ବନ୍ଧୁ, ଅନସ୍କିଲ୍ଡ ୱାର୍କର୍ସ ମାନେ ପାଇବେ 20,358 ଟଙ୍କା ପ୍ରତି ମାସକୁ, ସେମି ସ୍କିଲ୍ଡ ୱାର୍କର୍ସ ପାଇବେ 22,568 ଟଙ୍କା, ସେହିପରି ସ୍କିଲ୍ଡ ୱାର୍କର୍ସ ପାଇବେ 24,804 ଟଙ୍କା ଏବଂ ହାଇ ସ୍କିଲ୍ଡ ୱାର୍କର୍ସ ମାନଙ୍କ ପାଇଁ ସର୍ବାଧିକ ମାସକୁ ରହିଛି 26,910 ଟଙ୍କା। କିନ୍ତୁ ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ବଡ଼ା ଦରମା କେବେଠାରୁ ମିଳିବ? ଅନେକ ବଡ଼ ମିଡିଆ ରିପୋର୍ଟ, ଗଣମାଧ୍ୟମ ସୂଚନା ଅନୁଯାୟୀ ଏପ୍ରିଲ 2026 ଠାରୁ ଲାଗୁ ହୋଇଯାଇଛି। କିନ୍ତୁ ଆପଣଙ୍କୁ ସିଧା କଥା କହିବାକୁ ଗଲେ ଏପ୍ରିଲ ଠାରୁ ସମସ୍ତଙ୍କୁ ଦରମା ବଢିବ ନାହିଁ। ଏହା କେବଳ ପ୍ରଥମ ପଦକ୍ଷେପ ଅଟେ, ଅର୍ଥାତ ଏନାଉନ୍ସମେଣ୍ଟ ଷ୍ଟେଜରେ ଅଛି। ତେବେ ଦର୍ଶକ ବନ୍ଧୁ, କେବେ ଏହା ଲାଗୁ ହେବ, ଏନେଇ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଥମେ କେନ୍ଦ୍ର ସରକାର ଗାଇଡଲାଇନ ଜାରି କରନ୍ତି, ତାପରେ ଏହାକୁ ରାଜ୍ୟ ସରକାର ମାନେ ନିଜ ଅଞ୍ଚଳରେ ଇମ୍ପ୍ଲିମେଣ୍ଟ କରନ୍ତି। ଏହାପରେ ପ୍ରାଇଭେଟ କମ୍ପାନୀ, ଅର୍ଗାନାଇଜେସନ ମାନେ ନିଜ ଲେଭେଲରେ ଲାଗୁ କରନ୍ତି। ଏହି ସମସ୍ତ ପ୍ରୋସେସ ପାଇଁ କିଛି ସମୟ ଲାଗିବ। ତେଣୁ ଦର୍ଶକ ବନ୍ଧୁ, ଯେହେତୁ ସରକାର ଏପ୍ରିଲ 1 ତାରିଖରେ ଘୋଷଣା କରିଦେଇଛନ୍ତି, ଆଉ ମାତ୍ର ମାସେ ସମୟ ଲାଗିବ। ତେଣୁ ସମ୍ଭାବନା ରହିଛି ମେ 15 ତାରିଖ ମଧ୍ୟରେ ଏହା ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ଯଦି ଏହା କାର୍ଯ୍ୟକାରୀ ହୋଇଯାଏ, ତାହେଲେ ଆପଣମାନେ ପାଇବେ ଅଧିକ ଦରମା। ତ ଏହା ଥିଲା ସମସ୍ତ ସରକାରୀ ବେସରକାରୀ କର୍ମଚାରୀ ମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।